ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ସେବା, ଜୟ ଜୁହାର। ତ ଆଜି ଭିଉ ଭୟଙ୍କର ଲାଗିଛି। ଜଣେ ଆସିଛି, ନହେଲେ ମସ୍ତ ରିଲ୍ ଗୋଟେ ବନେଇଥାନ୍ତି ଭିଡ଼ିଓ ଯେ ଭୟଙ୍କର ଲାଗୁଛି। ମାନେ ପତ୍ର ଜଡ଼ିକି ପୁରା ନୂଆ ନୂଆ ପତ୍ର ଏବେ ଗଛରୁ ବାହାର ହେଉଛି, ତ ଭୟଙ୍କର ପୁରା ଚାଙ୍ଗା ଲାଗୁଛି। ଚେଣ୍ଡି ଗାଡ଼ି, ଚିକେନ ଗାଡ଼ି ଯାଉଛି। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଭୟଙ୍କର ପୁରା ଭିଉ ଦେଖ, ଭିଉ ମଜା ଲାଗୁଛି। ମର୍ଣ୍ଣିଂ ଟାଇମ୍ରେ ପୁରା ନ୍ୟାଚୁରାଲ ପବନ ବାଜୁଛି, ନ୍ୟାଚୁରାଲ ଅକ୍ସିଜେନ୍ ମିଳୁଛି। ଆଉ ମୁଁ ଏକ୍ସରସାଇଜ ଆସିଛି, ପୁରା ଝାକାସ ଭିଉ। ଯେମିତି ଲାଗୁଛି କି ମୁଁ କେଉଁଠି ଅଛି। ଭିଉ ଦେଖି କୁହ, ମୁଁ କେଉଁଠି ଅଛି, କୁଆଡ଼େ ରହିଲା ଭଳିଆ ଲାଗୁଛି। ତ ଆମେ ମୋ ଭାଇ ଗୋଟେ ଆସେ, ଛୋଟ ଭାଇ, ଆଉ ମୋ ସାଙ୍ଗ ଗୋଟେ ଆସେ, ତିନି ଜଣ ଆସୁ। ଗୋଟେ ଆଜି ମୁଁ ଜଣେ ଆସିଛି, ନହେଲେ ଆପଣମାନଙ୍କୁ ଏତେ ବ୍ୟାକଗ୍ରାଉଣ୍ଡ ଭିଉ ଦେଖେଇଥାନ୍ତି, ବଟ୍ ଦେଖେଇବି, ବଟ୍ ମାନେ ସେ ଭିଉ ଭିତରେ ମୁଁ ବି ରହିଥାନ୍ତି ତ ମଜା ଲାଗିଥାନ୍ତା ନା କ'ଣ କହୁଛ? ଆଉ ଆଜିକାଲି ବିବାହର ସିଜନ୍ ଚାଲିଛି, ଧୁମଧାମ ଡ୍ୟାନ୍ସ ଫ୍ୟାନ୍ସ। ଆମେ ତ ଭାଇ କଣ୍ଟିନ୍ୟୁ ଦେଖୁଥିବ, ଷ୍ଟାଟସ୍ ଷ୍ଟୋରି ଦେଖୁଥିବ ଯେ continue marriage, continue marriage, marriage, marriage ଘରେ ଆଗ ବୁଲି ବୁଲି ଅଛୁ। ଆଉ ଦିନ ବି ତ ସେମିତି ମ୍ୟାରେଜ୍ ଘରେ ଯିବାଟା, ଆସିବାଟା, ଖାଇବାଟା, ଶୋଇବାଟା, ନାଚିବାଟା। ମସ୍ତ ଭିଉ ଅଛି, ଭୟଙ୍କର ଲାଗୁଛି। ଆଉ ତା ସହିତ ମୋର ସ୍ମାର୍ଟ ଚେହେରା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ ଦର୍ଶକ ବନ୍ଧୁ। ଆପଣଙ୍କର କମେଣ୍ଟ ମୋତେ ମୋଟିଭେସନ୍ ଦେଇଥାଏ ଆଗକୁ ଯିବାକୁ, ତ କମେଣ୍ଟ ନିହାତି କରିବ। ଏବଂ ଆପଣମାନଙ୍କୁ ମୋ ମୋଟିଭେସନ୍ ଭିଡ଼ିଓ କେମିତି ଲାଗେ? ତ ମୁଁ ଚାହୁଁଛି କି ଫାଲତୁ ରିଲ୍ କରିବା ଅପେକ୍ଷା ମୁଁ ଆମ ସମାଜର ଲୋକକୁ କିଛି ଶିଖେଇବାକୁ ଚେଷ୍ଟା କରୁଛି, ତ ସେ ନେଇକି ମୁଁ ଭିଡ଼ିଓ ବନାଉଛି। ମୋର ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଏହା ହିଁ ଯେ ମୁଁ ଲୋକମାନଙ୍କୁ କିଛି ଶିଖେଇବାକୁ ଚାହୁଁଛି। ମୋର ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଏହା ହିଁ ଯେ ମୁଁ ଲୋକମାନଙ୍କୁ କିଛି ଶିଖେଇବାକୁ ଚାହୁଁଛି। ଫାଲତୁ ରିଲ୍ସ କି ଫାଲତୁ ଡ୍ୟାନ୍ସ କରିକି ମୁଁ ଟାଇମ୍ ବର୍ବାଦ କରିବାକୁ ଚାହୁଁନି ଆପଣମାନଙ୍କ। ତ ମୋ ଭିଡ଼ିଓ ଦେଖିକି ଆପଣମାନଙ୍କୁ କିଛି ଶିଖିବାକୁ ମିଳିବ, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିବ। ଆଉ ରହିଲା ଯେ ଆଜିକାଲି ଯେଉଁ ଲୋକ ଜ୍ଞାନ ଦେଇଥାଏ, ସେ ଲୋକର କଥାକୁ କିଏ ବି ଶୁଣନ୍ତି ନାହିଁ, ଆଉ ଯେଉଁ ଲୋକ ଫାଲତୁ ଜ୍ଞାନ ଦେଉଥିବ ତାକୁ ସମସ୍ତେ ଶୁଣୁଥିବେ। ତ ମୁଁ ଅଧିକାଂଶ ସବୁ ଭିଡ଼ିଓରେ ମୋଟିଭେସନ୍ ଭିଡ଼ିଓ କରିଥାଏ, କାହାକୁ କିଛି ବୁଝେଇଥାଏ। ବଟ୍ ଯେଉଁମାନେ ଜାଣିଛନ୍ତି ସେମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯେଉଁମାନେ ବୁଝି ନାହାନ୍ତି ସେମାନେ ଦେଖିବେ ନାହିଁ, କାହିଁକି ନା ଆଉ ମୁଁ ସେମାନଙ୍କ ପାଇଁ ଭିଡ଼ିଓ ବି କରେ ନାହିଁ। ମୁଁ ସେଇ ଲୋକମାନଙ୍କ ପାଇଁ ଭିଡ଼ିଓ କରେ ଯେଉଁମାନେ କି କିଛି ଶିଖିବାକୁ ଚାହୁଁଛନ୍ତି। ସୋ ଆଉ ମୋ ଭିଡ଼ିଓ, ମୁଁ ଜାଣିଛି ମୋ ଭିଡ଼ିଓ ଭ୍ୟୁ ଯିବ ନାହିଁ, କାହିଁକି ନା ମୁଁ ଏତେ ଲୋକମାନେ ଜ୍ଞାନ ବିଷୟରେ କି କିଏ ଯଦି ଅଧିକ ଜ୍ଞାନ ଜାଣୁଥିବ ତ ତାର ଭିଡ଼ିଓ ଦେଖିବେ ନାହିଁ, ସେମାନଙ୍କୁ ଫାଲତୁ ରିଲ୍ସ ଦରକାର। ବଟ୍ ମୋତେ ଗୋଟେ ଗୋଟେ କମେଣ୍ଟ ଆସେ, ଗୋଟେ ଗୋଟେ ମେସେଜ୍ ଆସେ ଯେ ଭାଇ, ତୁମେ ବଢ଼ିଆ ଭିଡ଼ିଓ ବନାଉଛ, ତୁମ ଭିଡ଼ିଓ ଦେଖିଲେ କିଛି ଶିଖିବାକୁ ମିଳୁଛି। ତ ଏଇଟା ହିଁ ଜରୁରୀ, ଏତିକି ମୋତେ ଦରକାର। ବଟ୍ ପଇସା କଥା ଛାଡ଼, ପଇସା ତ ୟୁଟ୍ୟୁବରେ ମିଳୁଛି, ଇନଷ୍ଟାଗ୍ରାମ ତ ପଇସା ଦେବ ନାହିଁ। ଇନଷ୍ଟାଗ୍ରାମରେ କେବଳ କ'ଣ କହିବ, ବ୍ରାଣ୍ଡ ପ୍ରମୋସନ୍ କଲେ ହିଁ ଇନଷ୍ଟାଗ୍ରାମ ପଇସା ଦେବ। ତ ଏମିତି ବି ୟୁଟ୍ୟୁବରେ ପଇସା ଆସୁଛି। ତ ୟୁଟ୍ୟୁବରେ ତ ମୁଁ କାଶ ମାନେ ଏତେ ବେଶୀ ବୋଲେ ଅଧିକାଂଶ ସେ ଆମ କୋରାପୁଟିଆ ଦେଶିଆ ନାଟ ଭିଡ଼ିଓ ହିଁ ପୋଷ୍ଟ କରେ। ତ ତାହିଁରୁ ହିଁ ଯାହା ସବୁ ଟିକେ ବେଶୀ ପଇସା ମିଳୁଛି। ଯେମିତିକି ଲୋକମାନେ ଯଦି ଦେଖିବେ, ଭ୍ୟୁ ଗଲା ତ ପଇସା ମିଳିବ, ସେଇଟା ବି ଭ୍ୟୁଜରଙ୍କ ଉପରେ। ବଟ୍ କେତେ ମିଳୁଛି ସେଇଟା କିଛି କହିହେବ ନାହିଁ, କାରଣ ଯେତେ ଲୋକ ଦେଖିବେ ସେତେ ମିଳିବ।
ତ କେବେ ମାସେ ବି ଲାଗିପାରେ, କେବେ 2 ମାସ ବି ଲାଗିପାରେ। ବଟ୍ ଯଦି ଭ୍ୟୁ ମସ୍ତ ଭ୍ୟୁ ଯାଉଛି, ତ ମାସକୁ ମାସ 21 ତାରିଖରେ ଅପଲୋଡ଼ ହେବ ପଇସା ଆକାଉଣ୍ଟରେ। ବଟ୍ ଦେଖିବା, ପ୍ଲାନିଂ ତ ଆଗକୁ ବହୁତ କିଛି ଅଛି, ହେଲେ ସମୟ କମ୍। ସମୟ ବି ମୋତେ ମିଳୁଛି, ହେଲେ ମୁଁ କରିପାରୁନାହିଁ। ଏମିତି ଲାଗୁଛି କି ମୁଁ ପୁରା ଦିନ ସାରା ବ୍ୟସ୍ତ ରହୁଛି, ବାକି ଫ୍ରିରେ ରହୁଛି। ଆଉ ମୋଟିଭେସନ୍ ଦେବା ବେଳକୁ କିଛି ଭାବିବାକୁ ପଡ଼ୁଛି। କିଛି ନ ଭାବିକି କିଛି ବି କରିଦେବି, କିଛି ବି କହିଦେବି, ତ ତାର ପ୍ରଶ୍ନ ଯଦି ମୋତେ କିଏ କରିବ, ମୋ ଫଲୋଅର୍ସ କି ମୋ ସବସ୍କ୍ରାଇବର, ଯେଉଁମାନେ କି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି କିଛି ପ୍ରଶ୍ନ କରିବେ, ତାଙ୍କୁ ଉତ୍ତର ଯଦି ମୁଁ ଦେଇ ନ ପାରିଲି, ତ ସେଥିପାଇଁ ବହୁତ ଭାବିବାକୁ ପଡ଼େ। ନମସ୍କାର, ଜୟ ସେବା, ଜୟ ଜୁହାର।